ଗୋଟିଏ ଗାଡ଼ିର ଅଲଗା ଅଲଗା ଦୁଇଟି ନମ୍ବର ପ୍ଲେଟ୍। ଆସିକା ପୋଲିସ ହାବୁଡ଼ରେ ଧରାପଡ଼ି କଟିଲା ମୋଟା ଅଙ୍କର ଫାଇନ୍। ସରକାରୀ ନିୟମର ଉଡ଼ିଲା ଧଜିଆ। ଗୋଟିଏ ଗାଡ଼ିରେ ଲାଗିଲା ଦୁଇଟି ନମ୍ବର ପ୍ଲେଟ୍। ଗାଡ଼ିର ଆଗରେ ଗୋଟିଏ ନମ୍ବର ପ୍ଲେଟ୍ ଥିବାବେଳେ ପଛରେ ଅଲଗା ନମ୍ବର ଲାଗିଛି। ସରକାର ଦିନକୁ ଦିନ ନୂଆ ନୂଆ ନିୟମ ଆଣୁଛନ୍ତି। ସେ ଡିଜିଟାଲ ନମ୍ବର ପ୍ଲେଟ୍ ହେଉ କି ପଲ୍ୟୁସନ୍ ସାର୍ଟିଫିକେଟ୍, ଇନ୍ସୁରାନ୍ସ କିମ୍ବା ଫିଟନେସ୍, ଗାଡ଼ି ମାଲିକମାନେ ସବୁ ବୈଧ କାଗଜପତ୍ର ରଖିବାକୁ ପରିବହନ ବିଭାଗ ଦେଇଛି କଡ଼ା ନିର୍ଦ୍ଦେଶ। ନିର୍ଦ୍ଦେଶ ଅନୁସାରେ ସବୁଠି କଡ଼ାକଡ଼ି ଚେକିଂ ଚାଲିଥିବା ବେଳେ ଏହାରି ମଧ୍ୟରେ ଗଞ୍ଜାମ ଜିଲ୍ଲା ଆସିକା ସହରରୁ ଆସିଛି ଏକ ଭିନ୍ନ ଧରଣର ଚିତ୍ର। ସହରର ଜନଗହଳିପୂର୍ଣ୍ଣ ବିନାୟକ ବଜାର ସତ୍ୟନାରାୟଣ ମନ୍ଦିର ଛକ ନିକଟରେ ଆଜି ଏକ ଲାଲ ରଙ୍ଗର ହୁଣ୍ଡାଇ କାରକୁ ଧରିଛି ପୋଲିସ। କାରର ଆଗରେ ଅଲଗା ନମ୍ବର ଏବଂ ପଛରେ ଅଲଗା ନମ୍ବର ରହିଥିବା ଦେଖିବାକୁ ମିଳିଛି। ସରକାରଙ୍କର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଗୋଟିଏ କାରରେ ଦୁଇଟି ଭିନ୍ନ ଭିନ୍ନ ନମ୍ବର ଲଗାଇଥିବା ଦେଖି ପୋଲିସ ଗାଡ଼ିକୁ ଅଟକାଇ ପଚରାଉଚରା କରିବା ସହ 30,000 ଟଙ୍କାର ଚାଲାଣ କାଟିଥିବା ଜଣାପଡ଼ିଛି। ତେବେ କାହିଁକି ଗାଡ଼ି ମାଲିକ ନିଜ ଗାଡ଼ିରେ ଭିନ୍ନ ଭିନ୍ନ ଦୁଇଟି ନମ୍ବର ପ୍ଲେଟ୍ ଲଗାଇଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ରାତି 7ଟା ବେଳକୁ ଆସିକା ଥାନା ସବ୍ ଇନ୍ସପେକ୍ଟର ହିମାଂଶୁ ଶେଖର ପାତ୍ରଙ୍କ ସହ କିଛି ଥାନା କର୍ମଚାରୀ ଗାଡ଼ି ଯାଞ୍ଚ ସମୟରେ ଏହି ଗାଡ଼ିକୁ ଧରିଥିବା ଦେଖିବାକୁ ମିଳିଛି। ଅଜିତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍,